ବିବାହ ବନ୍ଧନରେ ବାନ୍ଧିହେଲେ ଓଡ଼ିଆ ଅଭିନେତ୍ରୀ ମାନସୀ ପାଲ୍। ତ ଫ୍ରେଣ୍ଡସ୍, ଆପଣମାନେ ମାନସୀଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ପ୍ରଥମ ଥର ପାଇଁ ସେ ତୁଳସୀ ସିରିଏଲ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ଆଜକୁ ପ୍ରାୟ 6 ବର୍ଷ ହେବ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତୁଳସୀ ସିରିଏଲରେ ସେ କେଟି କ୍ୟାରେକ୍ଟରରେ ଅଭିନୟ କରିଥିଲେ। ଆଉ ଏହି ସିରିଏଲଟି ସରିବା ପରେ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଥିଲେ, କିଛି ସିନେମାରେ ସାଇଡ଼୍ ହିରୋଇନ୍ ଭାବେ ଅଭିନୟ କରିଥିଲେ, କିଛି ୱେବ୍ ସିରିଜ୍ରେ ଅଭିନୟ କରିଥିଲେ, ଆଉ ଏହାଛଡ଼ା କିଛି ସିରିଏଲରେ ବି ମଧ୍ୟ ଅଭିନୟ କରିଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ମାନସୀ ପାଲ୍। ତାହେଲେ ମାନସୀ ପାଲ୍ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ବାହାଘର ବେଳକୁ ତାଙ୍କୁ ପ୍ରାୟ 27 ବର୍ଷ ବୟସ ହୋଇଛି। ତାହେଲେ ମାନସୀ ଆୟୁଷକୁ ବା ଜ୍ୟୋତି ପ୍ରକାଶକୁ ବିବାହ କରିଛନ୍ତି। ଆଉ ଏହି ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଗତ ଦିନମାନଙ୍କରେ ଦୁହିଁଙ୍କୁ ନେଇ ବହୁତ ସାରା ଚର୍ଚ୍ଚା ଉଠିଥିଲା କି ଦୁହେଁ ପରସ୍ପରଙ୍କୁ ଭଲ ପାଉଛନ୍ତି। ହେଲେ ଏବେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲପାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଏହି ବାହାଘରଟି ହୋଇଛି ଦୁହିଁଙ୍କର ରିଲ୍ ଲାଇଫ୍ରେ। ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲ୍ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ଜୀବନସାଥୀ, ଯାହାକି ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେଉଛି। ଆଉ ଏହି ସିରିଏଲରେ ସୁଟିଂ ସେଟ୍ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି ଏହି ସିରିଏଲରେ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନେ କେଟି ଓ ଆୟୁଷଙ୍କ ଯୋଡ଼ିକୁ ଏହି ସିରିଏଲରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି କେମିତି ଲାଗୁଛି କମେଣ୍ଟ କରନ୍ତୁ।